ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ASI DG ଭି ବିଦ୍ୟାବତୀ। ଆଜି ସେ ପ୍ରଥମେ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନର ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ASI ଡିଜିଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ASI ଦ୍ୱାରା ବିଭିନ୍ନ କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ତଦାରଖ ପାଇଁ ଓଡ଼ିଶା ଆସିଛନ୍ତି SSI DG. Srimandir ସହିତ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଜାରି ରହିଥିବା କାର୍ଯ୍ୟର ତଦାରଖ କରିବେ ବି ବିଦ୍ୟାବତୀ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ଏ ବିଷୟରେ ଯେତେ ଆମର ଇସ୍ୟୁ ଗୁଡ଼ା ଥିଲା, ତା ଉପରେ ଡିସ୍କସନ୍ ହେଇଛି। ଆମେ ସମସ୍ତେ ଏକମତ ଅଛୁ ଏଇଟା ଆମର ସମସ୍ତଙ୍କର ମିଳିତ ଉଦ୍ୟମରେ ଏସବୁ କାମ ହେବାର ଅଛି। ଆମେ ମନ୍ଦିର ପ୍ରଶାସନ ହଉ କିମ୍ବା ASI ହଉ, ଯାହା ଯାହା କାମ ମନ୍ଦିରର ଷ୍ଟ୍ରକ୍ଚର ପ୍ରୋଟେକ୍ସନ୍ ପାଇଁ ହଉ କିମ୍ବା ଦେବୀମାନଙ୍କର ପାଇଁ ହଉ କିମ୍ବା ସେବକମାନଙ୍କ ପାଇଁ।